Friends, welcome to my channel. ତ ଆମେ ଆଜି ଗୋଟିଏ ବଢ଼ିଆ ଗପଟିଏ ପଢ଼ିବା ଏବଂ ଏଇ ଗପଟି ଇଂଲିଶରେ ରହିଛି। ଆମେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, ତାର ଲାଇନ୍ ବାଇ ଲାଇନ୍ ମିନିଂ ମଧ୍ୟ ବୁଝିବା। ଏଇଭଳି ଭାବରେ ଆମେ ନିଜର ଇଂଲିଶ ସ୍ପିକିଂ ମଧ୍ୟ ବଢ଼େଇ ପାରିବା। ଏଥିରେ ଯେଉଁ ନୂଆ ନୂଆ ୱାର୍ଡ଼ ଅଛି, ତାକୁ ମଧ୍ୟ ଜାଣିବା ଏବଂ ତାର ମାନେ ଅର୍ଥ ମଧ୍ୟ ଜାଣିବା। ତ ପ୍ରଥମେ ଆମେ ଷ୍ଟୋରି ଆରମ୍ଭ କରିବା। ଷ୍ଟୋରିଟି ଏଇଭଳିଆ ରହିଛି। Once upon a time, there lived a poor farmer in a small village along with his wife. ଥରେ ଗୋଟିଏ ଗାଁରେ, ଛୋଟିଆ ଗାଁରେ ଗୋଟିଏ ଗରିବ, ପୁଅର ହେଲା ଗରିବ, ଫାର୍ମର ହେଲା କୃଷକ, ଗୋଟିଏ ଗରିବ କୃଷକ ଏଲଙ୍ଗ ୱିଥ୍ his wife, ତା ସ୍ତ୍ରୀ ସହିତ ରହୁଥିଲା। The couple had a small farm where they grew vegetables and fruits and sold them in the local market to earn money. ତ ସେଇ ଯେଉଁ ସ୍ୱାମୀ ସ୍ତ୍ରୀ ଥିଲେ, କପୁଲ ହେଲା ସ୍ୱାମୀ ସ୍ତ୍ରୀ ଥିଲେ ଦୁଇ ଜଣ, ତାଙ୍କର ଗୋଟିଏ ଛୋଟିଆ ଫାର୍ମଟେ ଥିଲା ଏବଂ ଯେଉଁ କ୍ଷେତ କହନ୍ତି ଆମ, ସେଟା ଥିଲା, ଯେଉଁଠାରେ ସେମାନେ କିଛି ଭେଜିଟେବୁଲ୍ସ, ପରିବା ଏବଂ ଫଳ ଉତ୍ପାଦନ କରୁଥିଲେ, ଚାଷ କରୁଥିଲେ, ଆଣ୍ଡ ସୋଲ୍ଡ ଦେମ୍, ଏବଂ ତାକୁ ବିକୁଥିଲେ। ମନି, ପଇସା ସଞ୍ଚୟ କରିବା ପାଇଁ ତାକୁ ନିକଟ ଲୋକାଲ ଯେଉଁ ହେଲା ନିକଟ ମାର୍କେଟରେ, ବଜାରରେ ସେମାନେ ତାକୁ ଯାଇକି ବିକ୍ରି କରୁଥିଲେ। However, the farmer managed to save a little money each time he sold fruits and vegetables in the local market. ସେ ପ୍ରତ୍ୟେକ ଥର ଯେତେବେଳେ ଯାଇକି ସେ ବିକ୍ରି କରିଦେଉଥିଲା, କିଛି ଫଳ ବା ଭେଜିଟେବୁଲ୍ସ ବିକ୍ରି କରୁଥିଲା, ତାପରେ ସେଥିରୁ ସେ ଯେଉଁ ଆର୍ନ କରୁଥିଲା ମନି, ସେ ଆୟ କରୁଥିଲା, ସେଥିରୁ ସେ କିଛି କିଛି ପ୍ରତ୍ୟେକ ଥର ସଞ୍ଚୟ କରିବା ପାଇଁ ସକ୍ଷମ ହେଉଥିଲା। ତାପରେ କ'ଣ ହେଲା? With this extra money, the farmer and his wife decided to purchase a golden goose with an aim to become richer and richer. ସେଇ ଯେଉଁ ଅଧିକା ପଇସା ତା ପାଖରେ ରହିଲା, ଏକ୍ସଟ୍ରା ମନି ତା ପାଖରେ ରହିଲା, ସେଥିରେ ଯେଉଁ କୃଷକ ଏବଂ ତା ସ୍ତ୍ରୀ ଗୋଟିଏ ଗୋଲ୍ଡେନ୍ ଗୁଜ୍, ଗୋଟିଏ ସୁନାର ବତକ କିଣିବା ପାଇଁ ସ୍ଥିର କଲେ। କ'ଣ ପାଇଁ ସେମାନେ କିଣିବେ? To become richer and richer. ସେମାନେ ଧନୀ ହେବା ପାଇଁ ସେଇଟା କିଣିବା ପାଇଁ ସେମାନେ ଇଚ୍ଛା କଲେ ବା ସ୍ଥିର କଲେ। The farmer took the golden goose to his farm and decided to build a nest for her so that she could lay eggs. ସେ କୃଷକଟି କ'ଣ କଲା? ସେ ଗୋଲ୍ଡେନ୍ ଗୁଜ୍କୁ ନେଇକି, ସେ ବତକକୁ ନେଇକି ତା ଫାର୍ମରେ ରଖିଲା ଆଣ୍ଡ ତ ଡିସାଇଡ଼େଡ଼, ତାକୁ ସ୍ଥିର କଲା, କ'ଣ ପାଇଁ? ଗୋଟିଏ ନେଷ୍ଟ, ଗୋଟିଏ ବସାଟିଏ ତିଆରି କରିବ, ଯେଉଁଥିରେ ସେ କ'ଣ କରିବ, ସେ ବତକଟି ଅଣ୍ଡା ଦେଇପାରିବ। The farmer thought he would use these eggs to sell, eat and make bread. ତ ସେ କୃଷକଟି ଭାବିଲା, ଚିନ୍ତା କଲା, ଥଟ୍ ହେଲା ଚିନ୍ତା କରିଲା, ଥିଙ୍କରୁ ଥଟ୍ ହେଇଛି। ଥିଙ୍କ ମାନେ ଚିନ୍ତା କରିବା, ଥଟ୍ ହେଲା ତାର ପାଷ୍ଟ ଟେନ୍ସ। ଥଟ୍ ହେଲା ଚିନ୍ତା କଲା କି ମୁଁ ଯେଉଁ ଏଇ ଅଣ୍ଡା ସେ ବତକଟି ଦେବ, ମୁଁ ତାକୁ ନେଇକି ବିକ୍ରି କରିବି ଏବଂ ସେଥିରୁ ଆମେ କିଛି ଖାଇବା ଏବଂ ସେଥିରୁ ରୁଟି ସାଙ୍ଗରେ କିଛି ନୂଆ ନୂଆ ଆଇଟମ୍ ମଧ୍ୟ ତିଆରି କରିବା। The next morning, when he went to collect some eggs for his breakfast, ତା ଆର ଦିନ, ତା ପରଦିନ ସେ ଯେତେବେଳେ ଗଲା, ୱେଣ୍ଟ ହେଲା ଗଲା, ଟୁ କଲେକ୍ଟ, କଲେକ୍ଟ କରିବା ପାଇଁ, ସଂଗ୍ରହ କରିବା ପାଇଁ କିଛି ଅଣ୍ଡା ତାର ବ୍ରେକଫାଷ୍ଟ ପାଇଁ, ଜଳଖିଆ ପାଇଁ ସେ ଯେତେବେଳେ ଗଲା, ସେଇଠୁ କିଛି ଦେଖେ ବତକଟିଏ କିଛି ଅଣ୍ଡା ଦେଇଛି ନା, ଯଦି ଦେଇଥିବ ମୁଁ ତାକୁ ସଂଗ୍ରହ କରିକି ନେଇକି ଆସିବି। He found that the goose laid golden egg. ସେ ଦେଖିଲା କି ଯେଉଁ ବତକଟି ଥିଲା ସେ ସୁନାର ଅଣ୍ଡା ଦେଇଛି। The next morning he found another golden egg and the next and the next. ତା ପରଦିନ ସେ ପୁଣି ପାଇଲା କି ବତକଟି ସୁନାର ଅଣ୍ଡା ଦେଇଛି। ତା ପରଦିନ ବି ସେମିତି ହେଲା, ତା ଆର ଦିନ ମଧ୍ୟ ସେମିତି ସେ ଗୋଲ୍ଡେନ୍ ଏଗ୍ ପାଇଲା। The farmer and his wife got excited seeing the golden eggs. ସେମାନେ ତାର ଯେଉଁ ଫାର୍ମର, କୃଷକ ଏବଂ ତାର ସ୍ତ୍ରୀ ଯେଉଁ ଥିଲା, କ'ଣ କଲା, ବହୁତ ସେମାନେ ଖୁସି ହେଇଗଲେ ଗୋଲ୍ଡେନ୍ ଏଗ୍ସ ପାଇକି, ସୁନାର ଅଣ୍ଡା ଗୁଡ଼ିକ ପାଇକି ସେମାନେ ବହୁତ ଖୁସି ହେଇଗଲେ।
Soon the farmer discovered that the golden goose was not an ordinary goose as he started laying golden eggs every day. ତା ସୁନ୍, ଶୀଘ୍ର ସେ ବୁଝିଗଲା କି ପାଇ ଡିସ୍କଭର କଲା କି ଏ ଯେଉଁ ବତକଟି ରହିଛି, ସେ କିଛି ସାଧାରଣ ବତକ ନୁହେଁ। ଏଇଟା ହେଉଛି ଗୋଟିଏ ବହୁତ ମାନେ ଗୋଲ୍ଡେନ୍ ଯେଉଁ ସୁନାର ଅଣ୍ଡା ଦେଉଛି। ତ ଏ ବହୁତ ସ୍ୱତନ୍ତ୍ର ହେଇଥିବ। ସେ ଜମା ବି ସାଧାରଣ ବତକ ଭଳିଆ ହେଇନାହିଁ। Then one day he imagined, if a bird is able to lay golden eggs, then she must be made up of golden from inside. ଦିନେ ସେ ଚିନ୍ତା କଲା, ଭାବିଲା, ଇମାଜିନ୍ କଲା କି ଏଇ ଯେଉଁ ପକ୍ଷୀଟି ଅଛି, ଇଏ ଯଦି ଗୋଲ୍ଡେନ୍ ଏଗ୍ସ, ସୁନାର ଅଣ୍ଡା ଦେଇପାରୁଛି, ତାହେଲେ ଏହାର ଭିତର, ଏହାର ପେଟଟା ନିଶ୍ଚୟ ସୁନାରେ ତିଆରି ହେଇଥିବ। He thought he would get all the golden eggs at once by killing it and cutting it open. ସେ ଭାବିଲା କି ମୁଁ ଯଦି ତା ଭିତରେ ବହୁତ ସୁନାର ଅଣ୍ଡା ଥିବ, ମୁଁ ଯଦି ଏହାକୁ ଥରେ ମାରିଦେବି ଏବଂ ତାକୁ କାଟିଦେବି, ତା ପେଟରେ ଯେତେ ଅଣ୍ଡା ଅଛି ମୁଁ ନେଇନେବି ଏବଂ ଏହା ସହିତ ମୁଁ ଏହାକୁ ବିକ୍ରି କରି ବହୁତ ଧନୀ ହେଇଯିବି। But when the goose was killed, କିନ୍ତୁ ଯେତେବେଳେ ସେ ବତକଟିକୁ ମାରିଦେଲା, not a single golden egg was found. ତା ପେଟ ଭିତରେ ଗୋଟିଏ ବି ସୁନାର ଅଣ୍ଡା ନଥିଲା। And he also lost his precious golden goose. ଏଇଭଳି ଭାବରେ ସେ ତାର ଗୋଲ୍ଡେନ୍ ଗୁଜ୍, ଯେଉଁ ସୁନାର ବତକ ଥିଲା, ତାକୁ ସେ ହରେଇ ବସିଲା। ସେ ବହୁତ ଲୋଭ କଲା, କିନ୍ତୁ ଲୋଭର ପରିଣାମ ତମେ ଜାଣିଛ, କିଛି ସେ ପାଇଲା ନାହିଁ। ଯଦି ତମମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ନିଜ ଫ୍ରେଣ୍ଡସ୍ ସହିତ ସେୟାର କରିବ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।